ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟି ମୁଁ ସକାଳୁ ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ଦେଖେଇ ଦେଇଛି କି ସକାଳୁ ମୁଁ କ'ଣ କ'ଣ କାମ ସାରିକି ପୁଅକୁ ସ୍କୁଲ ଛାଡ଼ିକି ଆସିଲି। ତ ସ୍କୁଲ ଛାଡ଼ିକି ଆସିକି ଆଙ୍କୁ ଜଳଖିଆ କରିକି ଦେଲି, ଖାଇକି ଗଲେ। ଖାଇକି ଯିବା ପରେ ମୁଁ ମୋ କାମ ପୁଣି ଷ୍ଟାର୍ଟ କରିଦେଲି। ତ ଆଜି ହେଉଛି ଯେହେତୁ ବୁଧବାର, ତେଣୁ ବୁଧବାର ତ ଆମିଷ ନିଶ୍ଚିନ୍ତ ହେବ। ତ ମୁଁ ଆଜି କ'ଣ କ'ଣ ରୋଷେଇ କରିବି, ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଭିଡ଼ିଓଟି ସ୍କିପ୍ ଜମାରୁ ବି କରିବେନି, ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ଯାଏଁ ଦେଖିବେ। ମୁଁ ଯେଉଁ ବି ଭିଡ଼ିଓ ଆପଣମାନଙ୍କୁ ସାଙ୍ଗରେ ସେୟାର କରୁଛି, ସେ ଭିଡ଼ିଓରେ ମୁଁ କିଛି ନା କିଛି ଶିଖିବା ଜିନିଷ ହିଁ ଛାଡ଼ୁଛି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓଟି ଦେଖିବେ। ତ ଟାଇମ୍ ଆସିକି ହେଇଗଲାଣି 10:30। ତ ମୁଁ ନେଇକି ପଳେଇ ଆସିଛି, ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଣିଛି। ତ ଦେଖନ୍ତୁ, ଚିକେନ୍ ନେଇ ଆସିଛି। ଆଉ ମୋ ହଜବେଣ୍ଡ ଯେହେତୁ ଚିକେନ୍ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ମାଛ ବି ନେଇ ଆସିଛି। ଏଇଟା କେଉଁ ମାଛ, ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଏଠି ଅଛି ଆମର ମାଛର ଯେଉଁ ତେଲ, ସେଇଟା ବାଇଗଣ ଆଉ ରସୁଣ ପକାଇ କରାହୁଏ। ସେଇଟା ବି କେମିତି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବଂ ଚିକେନଟା ଦେଖନ୍ତୁ, ମୁଁ ଗୋଟେ ଅଲଗା ପ୍ରୋସେସ୍ରେ କରିବି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଫାଷ୍ଟ ଯାହା ବି ଆମର ଅଛି କଟାକଟି କରିବା ଜିନିଷ, ଆମେ ଫାଷ୍ଟ କଟାକଟି କରିଦେବା। ତ ଦେଖନ୍ତୁ, ମୁଁ ଏଠି ନେଇଛି ଦୁଇଟି ଟମାଟୋ। ଦୁଇଟି ଟମାଟୋ ସବୁ ପକେଇବିନି, ଗୋଟେ ଟମାଟୋ ପକେଇବା। ଆଉ ପିଆଜ ଏଠି ନେଇଛି, ଦେଖନ୍ତୁ, ପିଆଜ ମୁଁ ଏଠି ନେଇଛି ପାଞ୍ଚଟି ପିଆଜ ନେଇଛି। ଦେଖନ୍ତୁ, ଏମିତି ମିଡ଼ିୟମ୍ ସାଇଜ୍ର ପିଆଜ ପାଞ୍ଚଟି ନେଇଛି ଏବଂ ଅଦା ନେଇଛି ଏତିକି। ତ ରସୁଣ ଦେଖାଉଛି ଆପଣଙ୍କୁ। ତ ରସୁଣ ନେଇଛି 1, 2, ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର ରସୁଣ ନେଇଛି ତିନୋଟି। ତ ଏଇ ଅଦା ରସୁଣକୁ ଫାଷ୍ଟ ପେଷ୍ଟ କରିଦେବା ଏବଂ ଟମାଟୋ ପିଆଜକୁ କାଟିଦେବା। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଏବଂ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ପ୍ରୋସେସ୍ରେ କେମିତି କଲି ରୋଷେଇ। ତେବେ ମୁଁ ସବୁ ପରିବା କାଟି ସାରେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଆମେ ମାଛ ଏବଂ ଚିକେନରେ ଲୁଣ ହଳଦୀ ଗୋଳେଇ ଦେବା। ତ ଦେଖନ୍ତୁ, ମାଛରେ ମୁଁ ଲୁଣ ପକାଇ ଦେଉଛି ଏତିକି, ଗୋଟେ ଚାମଚ ପକାଇଛି। ଯେହେତୁ ଏତିକି ମାଛ ଅଛି, ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ। ଚିକେନ୍ ଯେହେତୁ ଅଧିକା ଅଛି, କାରଣ ବାବା ଆମର ଚିକେନ୍ କିଣିକି ଦେଇଗଲେ, ଘରକୁ ବି ଚିକେନ୍ ଦିଆହେବ, ତେଣୁ ଚିକେନ୍ ଟିକେ ଅଧିକା ଅଛି। ତେଣୁ ଚିକେନରେ ଟିକେ 2 ଚାମଚ ଲୁଣ ପକାଇ ଦେଇଛି। ଏବଂ ଏଇ ତେଲଟା ଯାହା ଯେହେତୁ ଟିକେ ପାଟିକି ଜଷ୍ଟ ପିତା ଲାଗିବ, ତେଣୁ ଲୁଣ ଟିକେ ଆମେ ଅଧିକା ପକାଇବା ଏଥିରେ। ସେମ୍ ପ୍ରୋସେସ୍ରେ ଆମେ ହଳଦୀ ଗୁଣ୍ଡ ପକାଇବା। ଯେହେତୁ ମାଛ କମ୍ ଅଛି, ମାଛ ଟିକେ କମ୍, ଯେହେତୁ ଏଇଟା ଟିକେ ଆଇଁଷିଣିଆ ଲାଗିବ, ଟିକେ ଅଧିକା, ଏବଂ ଚିକେନ୍ ଯେହେତୁ ଅଧିକା ଅଛି, ଚିକେନ୍ ଟିକେ ଅଧିକା ହଳଦୀ ଗୁଣ୍ଡ ପକାଇବା। ନେକ୍ସଟ ଚିକେନରେ ଟିକେ ଆମେ ସୋରିଷ ତେଲ ଟିକେ ପକାଇବା। ନେକ୍ସଟ ଟିକେ ମିଟ୍ ମସଲା ଆମେ ପକାଇଦେବା ଏବଂ ଆମେ ମ୍ୟାରିନେଟ୍ କରିକି ପ୍ରଥମେ ରଖିଦେବା 15 ମିନିଟ୍। ତାପରେ ଆମେ ତରକାରୀ ଷ୍ଟାର୍ଟ କରିବା। ତେବେ ୟାକୁ ସବୁ ଆମେ ଗୋଳେଇ ଦେବା ଭଲସେ। ମୁଁ ଦେଖେଇଥିଲି ଆପଣମାନଙ୍କୁ, ପିଆଜ, ଟମାଟୋ ଏବଂ କଞ୍ଚା ଲଙ୍କା ଏବଂ ରସୁଣ ଅଦାକୁ ମୁଁ ପେଷ୍ଟ କରିଦେଇଛି। ତ ଏପଟେ ଆଳୁ ଭାଜିକି ଥୋଇ ଦେଇଛି, ଦେଖନ୍ତୁ ଏଇଠି। ତ ଏପଟେ ମୁଁ କଡ଼େଇରେ ତେଲ ପକେଇଛି ଏତିକି, ଦେଖନ୍ତୁ। ତ ଏହାପରେ ଆମେ କ'ଣ କରିବା ନା କଞ୍ଚା ଲଙ୍କା ପକେଇଦେବା। ସବୁଦିନ ପରି ଭାତ ବି ମଧ୍ୟ ଏପଟେ ବସେଇ ଦେଇଛି। ଯେହେତୁ ପଖାଳ ଭାତ ଅଛି, ତେଣୁ ପ୍ରେସରରେ ଅଳ୍ପ ଭାତ ବସେଇଛି। ତ ୟାପରେ ଆମେ ପିଆଜ ପକେଇଦେବା। ପିଆଜଟା ଟିକେ ଫ୍ରାଏ ହେଲା ପରେ ଆମେ କ'ଣ କରିବା ନା ଟମାଟୋ ପକେଇବା। ପିଆଜଟା ଟିକେ ସମୟ ଭାଜିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତା ଭିତରେ ଆମେ ଅଦା ରସୁଣକୁ ପେଷ୍ଟ କରିଦେବା। ତ ଯେମିତିକି ଦେଖନ୍ତୁ, ପିଆଜ ଭଜା ହେଇଗଲାଣି। ଏପଟେ ବି ମୁଁ କଡ଼େଇ ବସେଇ ଦେଇଛି ମାଛ ଭାଜିବା ପାଇଁ, କାରଣ ଲେଟ୍ ହେଇଯିବ, ପୁଅକୁ ବି ଆଣିବାକୁ ଯିବାର ଅଛି। ଏବଂ କାଲିର ଭିଡ଼ିଓରେ ବି ସେୟାର କରିଥିଲି, ପୁଅକୁ ଆଣିବାକୁ 12ଟା ଯିବାକୁ ପଡ଼ୁଛି। ଏଇନା ଆସିକି ହେଇଗଲାଣି 11:10। ତେଣୁ ପିଆଜ ଯେହେତୁ ଭଜା ହେଇଗଲାଣି, ତେଣୁ ଏପଟେ ଅଦା ରସୁଣ ଆଉ ଟମାଟୋ ଫାଳେ ପେଷ୍ଟ କରିଦେଇଥିଲି, ତ ସେ ପେଷ୍ଟକୁ ଆମେ ପକେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବି ହାଇ କରିଦେବା। ତ ଦେଖନ୍ତୁ, ଏପଟେ ତେଲ ପୁରା ଗରମ ହେଇଗଲାଣି। ମାଛ ଭାଜିଲା ବେଳେ ସମସ୍ତେ ଏଇ କଥାଟିକୁ ଲକ୍ଷ୍ୟ କରିବେ ଯେ ତେଲଟା ପୁରା ଗରମ ହେଲା ପରେ ଆପଣ ମାଛଟିକୁ ପକେଇବେ, କାରଣ ନହେଲେ ମାଛ ସବୁବେଳେ କଡ଼େଇରେ ଲାଗିଯାଏ। ତ ଏପଟେ ମସଲାକୁ କଷିବା ପାଇଁ ଛାଡ଼ିଦେବା, ଏପଟେ ଆମେ ମାଛ ଭାଜିଦେବା। ଦେଖନ୍ତୁ, ପାଣି ସରିଯାଇଛି, ଭାଜି ହେଇଗଲା।
ତ ଏପଟେ ମୁଁ ମସଲା ରେଡ଼ି କରିଦେଇଛି। ଯେହେତୁ ମୁଁ ଚିକେନରେ ହଳଦୀ ପକାଇଥିଲି, କେତିକି ପରିମାଣରେ ପକାଇଥିଲି ମୁଁ ତ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥିଲି। ତ ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଏବଂ ମସଲା ନେଇଛି 2 ଚାମଚ ଏବଂ ଲଙ୍କା ଗୁଣ୍ଡ ନେଇଛି 2 ଚାମଚ ଆଉ ଡାଲଚିନି ଗୁଣ୍ଡ ନେଇଛି 1 ଚାମଚ। ତ ଏଥିରେ ଆମେ ଟିକେ ପାଣି ପକାଇଦେବା। ପାଣି ପକାଇକି, ଯେହେତୁ ଅଦା ରସୁଣ ଆମର କଷି ହେଇଗଲାଣି, ତେଣୁ ଆମେ ଏଇ ମସଲାଟିକୁ ଆଡ଼୍ କରିଦେବା। ଦେଖନ୍ତୁ ଏଇଠି। ମସଲା କଷିଲା ବେଳେ ଗୋଟେ କଥା ମନେ ରଖିବେ ଆପଣମାନେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଷିବେ ମସଲା। ତ ମସଲାଟି ଭଲରେ କଷି ହେବ, ମୁଁ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ। ତେଣୁ ଆମେ କ'ଣ କରିବା, ମସଲାକୁ କଷିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ କରିଦେବା। ତ ଏଇ ମସଲାଟା ଟିକେ କଷି ହେଇଯାଉ, ତେଣୁ ୟା ଭିତରେ ଚିକେନ୍ ପକାଇଦେବା। ତ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ତିନୋଟି ପକାଇଥିଲି, ତେଣୁ ଲଙ୍କାଗୁଣ୍ଡ 2 ଚାମଚ ପକାଇଲି। ନହେଲେ ଆପଣମାନେ ଯେଉଁମାନେ ବି ରାଗ ବେଶୀ ଖାଉଛନ୍ତି, ଆପଣ ଆଉ ଚାମଚଟା ଆଡ଼୍ କରିପାରିବେ। ତ ଏପଟେ ମାଛ ବି ଭଜା ବି ଅଲମୋଷ୍ଟ ହେଇସାରିଲାଣି। ମାଛ ଟିକେ ଭଲ ଭାବରେ ଭାଜିବା। ମାଛଟା ଯେତେ ଭଲରେ ଭଜା ହେବ, ସେତେ ଖାଇବାକୁ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମସଲାଟି କଷି ଯାଇଥିଲା, ତେଣୁ ଚିକେନ୍ ପକାଇଦେଲି। ତ ଚିକେନ୍ ଦେବା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବା, ମିଡ଼ିୟମ୍ ଟୁ ହାଇ ରଖିବା। ବେଶୀ ମାନେ ସ୍ଲୋ କରିବାନି କି ବେଶୀ ହାଇ କରିବାନି। ଏପଟେ ମାଛ ଭଜା ସେପଟେ ହେଇସାରିଲାଣି, ଆଉ ଦୁଇଟା ପକାଇ ଦେଇଥିଲି ମୁଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଅଲମୋଷ୍ଟ ହେଇସାରିଲାଣି କଷା। ଲୁକ୍ ବି ବଢ଼ିଆ ଆସିଛି ଚିକେନ୍ର। ଭାତ ତ ଏପଟେ କହିଥିଲି ଫୁଟେଇକି ଓହ୍ଲେଇବି ବୋଲି, ତ ଭାତ ବି ଅଲମୋଷ୍ଟ ହେଇସାରିଲାଣି। ସେଥିପାଇଁ ମୁଁ ଫୁଟିବା ପାଇଁ ବସି ଦେଇଛି। ଆଉ ଟିକେ 2 ମିନିଟ୍ ଫୁଟିଗଲେ ଭାତକୁ ବି ଓହ୍ଲେଇଦେବା। ଚିକେନ୍ରେ ଦେଖନ୍ତୁ, ଚିକେନ୍ରେ ଆମେ ଆଜି ବେଶୀ ଗ୍ରେଭି କରିବାନି, ଟିକେ କଷା କଷା ରଖିବା। ଅଳ୍ପ ଟିକେ, ଜଷ୍ଟ ଟିକେ ପାଣି ଦେବା, ବେଶୀ ଦେବାନି। ଚିକେନ୍ ବି କଷା ହେଇଗଲେ ଆମେ ଆଉ ଟିକେ ଘୋଡ଼େଇ ଦେବା। ଆଉ ଟିକେ କଷା ହେଇଗଲେ ଏତିକି ପାଣି ମୁଁ ଆଡ଼୍ କରିବି। ଦେଖନ୍ତୁ, ବେଶୀ ପାଣି ଆଡ଼୍ କରିବିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖେଇବି ଆପଣଙ୍କୁ ବାହାରର ଇଏ। ତ ବାହାରେ ବି ବର୍ଷା ଆସିଲାଣି, ଏଇଠି ଦେଖନ୍ତୁ ବର୍ଷା ଆସିଲାଣି। ତେଣୁ ମୁଁ ଯାଉଛି ଆଗ ଲୁଗାପଟା ଆଣିକି ଥୋଇଦେବି, ଥୋଇ ଦେଇକି ତାପରେ ପୁଣି ପୁଅକୁ ଆଣିବାକୁ ଯିବା। ଗାଳି ଦେଇଛି ଏବଂ ତରକାରୀ ବି ଆମର ରେଡ଼ି ହେଇଯାଇଛି। ମାଛ ତେଲଟା ଖାଲି କରିନି, କଲାବେଳେ ଆପଣଙ୍କ ସାଙ୍ଗରେ ସେୟାର କରିବି। କାରଣ ମାଛ ତେଲ କରିବାକୁ ଗୋଟେ ବାଇଗଣ ଦରକାର। ଯେହେତୁ ମୋ ପାଖରେ ବାଇଗଣ ନଥିଲା, ତେଣୁ ମୁଁ କରିନି। ଦେଖନ୍ତୁ, ଏଇଠି ବେଶୀ ପାଣି ଦେଇନି କି ବେଶୀ ଇଏ କରିନି, ଝୋଳ ନାହିଁ। ଆଳୁ ବି ସିଝି ଯାଇଛି, ଚିକେନ୍ ବି ସିଝି ଯାଇଛି। ତ ମୁଁ ଯେମିତି ପ୍ରୋସେସ୍ରେ କଲି, ନର୍ମାଲ୍ ପ୍ରୋସେସ୍, ତ ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଘରେ କରି ଖାଆନ୍ତୁ ଏବଂ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଲୁଗାପଟା ବି ଯାଇ ଉପରୁ ନେଇ ଆସିଲି। ଦେଖନ୍ତୁ, ଏତକ ଲୁଗା ଆଜି ସଫା କରିଥିଲି, ସବୁ ନେଇ ଆସିଲି ତୋଳିକି। ଆକୁ ପୁଣି ଭାଙ୍ଗିକି ରଖିବାକୁ ପଡ଼ିବ। ଆପଣମାନଙ୍କୁ ତ ଟାଇମ୍ ଦେଖେଇଥିଲି କେତେଟାରେ ମୁଁ ରୋଷେଇ ଆରମ୍ଭ କଲି, ତ ମୋ ରୋଷେଇ ସରିଲା କେତେ ମିନିଟ୍ରେ ଆପଣମାନେ ଜାଣିଥିବେ। କେତେ ଦେଢ଼ ଘଣ୍ଟାରେ ରୋଷେଇ ସରିଲା, ଦେଢ଼ ଘଣ୍ଟା ପୂର୍ବରୁ ସରିଲାଣି ରୋଷେଇ। ତ ଏଇନା ଆହୁରି 5 ମିନିଟ୍ ଅଛି, 5 ମିନିଟ୍ ଟିକେ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲଟିକୁ ଯେଉଁମାନେ ନୂଆ ବି ଥିବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।